ଆରମ୍ଭ ହେଲା ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ପୁରୀ ପୌର ସଦନରେ ମହାପ୍ରଭୁଙ୍କ ମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବିଧିବଦ୍ଧ ଆରମ୍ଭ ହୋଇଛି ବୈଠକ। ବୈଠକରେ ପୁରୀ ସାଂସଦ ସସ୍ମିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ତେବେ ଦେବୋତ୍ତର କମିଶନର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ନାୟକ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସମେତ ଶ୍ରୀମନ୍ଦିର ସେବାୟତ, ସହରର ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ତେବେ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ରଥଯାତ୍ରା ସହ ଜଡ଼ିତ ସବୁ ବିଭାଗ ନିଜ ନିଜ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ। ଏହା ସହିତ ଡେଡଲାଇନ୍ ଭିତରେ କ'ଣ କ'ଣ ସବୁ କାର୍ଯ୍ୟ ଶେଷ ହୋଇଛି, ସେ ନେଇ ବିଭାଗ ସବିଶେଷ ତଥ୍ୟ ପ୍ରଦାନ କରିବେ। ଆରମ୍ଭ ହେଲା ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ପୁରୀ ପୌର ସଦନରେ ମହାପ୍ରଭୁଙ୍କ ମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବିଧିବଦ୍ଧ ଆରମ୍ଭ ହୋଇଛି ବୈଠକ। ବୈଠକରେ ପୁରୀ ସାଂସଦ ସସ୍ମିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ତେବେ ଦେବୋତ୍ତର କମିଶନର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ନାୟକ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସମେତ ଶ୍ରୀମନ୍ଦିର ସେବାୟତ, ସହରର ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ତେବେ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ରଥଯାତ୍ରା ସହ ଜଡ଼ିତ ସବୁ ବିଭାଗ ନିଜ ନିଜ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ। ଏହା ସହିତ ଡେଡଲାଇନ୍ ଭିତରେ କ'ଣ କ'ଣ ସବୁ କାର୍ଯ୍ୟ ଶେଷ ହୋଇଛି, ସେ ନେଇ ବିଭାଗ ସବିଶେଷ ତଥ୍ୟ ପ୍ରଦାନ କରିବେ। ଆରମ୍ଭ ହେଲା ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ପୁରୀ ପୌର ସଦନରେ ମହାପ୍ରଭୁଙ୍କ ମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବିଧିବଦ୍ଧ ଆରମ୍ଭ ହୋଇଛି ବୈଠକ। ବୈଠକରେ ପୁରୀ ସାଂସଦ ସସ୍ମିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ତେବେ ଦେବୋତ୍ତର କମିଶନର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ନାୟକ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସମେତ ଶ୍ରୀମନ୍ଦିର ସେବାୟତ, ସହରର ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ତେବେ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ରଥଯାତ୍ରା ସହ ଜଡ଼ିତ ସବୁ ବିଭାଗ ନିଜ ନିଜ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ। ଏହା ସହିତ ଡେଡଲାଇନ୍ ଭିତରେ କ'ଣ କ'ଣ ସବୁ କାର୍ଯ୍ୟ ଶେଷ ହୋଇଛି, ସେ ନେଇ ବିଭାଗ ସବିଶେଷ ତଥ୍ୟ ପ୍ରଦାନ କରିବେ। ଆରମ୍ଭ ହେଲା ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ପୁରୀ ପୌର ସଦନରେ ମହାପ୍ରଭୁଙ୍କ ମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବିଧିବଦ୍ଧ ଆରମ୍ଭ ହୋଇଛି ବୈଠକ। ବୈଠକରେ ପୁରୀ ସାଂସଦ ସସ୍ମିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ତେବେ ଦେବୋତ୍ତର କମିଶନର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ନାୟକ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସମେତ ଶ୍ରୀମନ୍ଦିର ସେବାୟତ, ସହରର ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ତେବେ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ରଥଯାତ୍ରା ସହ ଜଡ଼ିତ ସବୁ ବିଭାଗ ନିଜ ନିଜ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ। ଏହା ସହିତ ଡେଡଲାଇନ୍ ଭିତରେ କ'ଣ କ'ଣ ସବୁ କାର୍ଯ୍ୟ ଶେଷ ହୋଇଛି, ସେ ନେଇ ବିଭାଗ ସବିଶେଷ ତଥ୍ୟ ପ୍ରଦାନ କରିବେ।